ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ପଞ୍ଚମ ଅଧ୍ୟାୟ। ନମସ୍ତେ ଭକ୍ତ ଭାବଗ୍ରାହୀ, ଅଦ୍ଭୁତ ତୋର ଶୂନ୍ୟ ଦେହି। ଭକତ ଜାଣୁଅଛି ସିନା, ଭକତ ଜାଣେ ତୋ ବାସନା। ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ। ଭକତ ବୋଲି ଯାକୁ କହି ପୁରୁହୁତ ପଦ ତେଜଇ। ଭକତ ବୋଲି ଯାକୁ କହି ମୁକ୍ତିରେ ଶ୍ରଦ୍ଧା ତା ନଥାଇ। ଭକତ ବୋଲି ଯାକୁ କହି ସିଦ୍ଧିରେ ଶ୍ରଦ୍ଧା ତା ନଥାଇ। ଭକତ ବୋଲି ଯାକୁ ବୋଲି ଦେହ ସଂସାର ଯାଏ ଭୁଲି। ଭକତ ବୋଲି ଯାକୁ କହି ସହଜ ସୂତ୍ର ଜାଣିଥାଇ। ଭକତ ବୋଲି ଯାକୁ କହି ସ୍ୱଳ୍ପ ସୂକ୍ଷ୍ମରେ ମଜ୍ଜିଥାଇ। ସୁଜନ ସଙ୍ଗେ ସଙ୍ଗ ହୋଇ ଦୁର୍ଜନ ସଙ୍ଗ ତେଜିଥାଇ। ଭକତ ବୋଲି ଯାକୁ କହି ସଂକଳ୍ପ ଅମାନ୍ୟେ ରହଇ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ମନ ଉବାଚ। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ଭକତ କେତେକ ପ୍ରକାର କହ ହେ ଚୈତନ୍ୟ ଠାକୁର। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ, ଭକତ ସୂତ୍ର ଶୁଣ ମନ। ଆର୍ତ୍ତି ଅର୍ଥାର୍ଥୀ ଜ୍ଞାନୀ କହି ଚତୁର୍ଥେ ଜିଜ୍ଞାସୁ ଅଟଇ। ଗଜ ମୃଗୁଣୀ ପରି ଯେହି ଜାଣିବୁ ଆର୍ତ୍ତି ଭକ୍ତ ଏହି। ସୁଦାମା ସୂତ୍ରେ ଯେହୁ ଥାନ୍ତି ତାଙ୍କୁ ଜାଣିବା ଅର୍ଥ ଅର୍ଥୀ। ଜଡ଼ ଭରତ ପ୍ରାୟ ଜାଣି ଜାଣନ୍ତି ସେହିପରି ଜ୍ଞାନୀ। ଉଦ୍ଧବ ପରି ଯେତେ ଭକ୍ତ ଜାଣନ୍ତୁ ଜିଜ୍ଞାସୁ ଏମନ୍ତ। ମନ ଉବାଚ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ଶୁଣିଲି ଭକତି ପ୍ରମାଣ ହେ ପ୍ରଭୁ ଗୁରୁ ନାରାୟଣ। ମୁକତି କେତେ ପରକାରେ କହ ସୁଦୟା ଯଦି ମୋରେ। ଭକ୍ତି ମୁକ୍ତିରେ ଶ୍ରେଷ୍ଠ କେହି ସକଳ କହ ମୋତେ ଫେଇ। ସର୍ବେ କହନ୍ତି ମୁକ୍ତି ମୁକ୍ତି, ମୁଁ ମଧ୍ୟ କହେ ସେହି ମତି। ଭକ୍ତି ମୁକ୍ତିର ଗତି କହ ମୋରେ ତୁମ୍ଭର ଯଦି ସ୍ନେହ। ଶ୍ରୀ ଚୈତନ୍ୟ ଉବାଚ। ଭକତି ଦେଖିଣ ମନର କହନ୍ତି ଗୌରାଙ୍ଗ ସୁନ୍ଦର। ଶୁଣ ତୁ ମନ ନରପତି ଚତୁର୍ଥ ପ୍ରକାରେ ମୁକତି। ସାରୂପ୍ୟ ସାଲୋକ୍ୟ ସାଯୁଜ୍ୟ ଚତୁର୍ଥେ ସାନ୍ନିଧ୍ୟ କୁହେଜ। ଯେ ମୁକ୍ତି ହୁଏ ଯେଉଁ ପରି କହିବା ପ୍ରତି ପ୍ରତି କରି। କେ କହେ ଜନ୍ମ ମୃତ୍ୟୁ ଦୁଇ ଜନ୍ମିଲେ ଅବଶ୍ୟ ମରଇ। ଆଧ୍ୟାତ୍ମିକ ଯେ ଭାବଗ୍ରାହୀ ତାହାଙ୍କ ଜନ୍ମ ମୃତ୍ୟୁ ନାହିଁ। ତାହାଙ୍କ ଅଙ୍ଗେ ହେବି ଲୀନ ପୁନର୍ପି ନ ହେବି ଜନମ। ଏତକ ପାଞ୍ଚି ଯୋଗାଗ୍ନିରେ ବ୍ରହ୍ମରେ ବ୍ରହ୍ମଲୀନ କରେ। ସାଯୁଜ୍ୟ ମୁକ୍ତି ତାକୁ କହି ଶୁଣ ତୁ ମନ ନର ସାଇଁ। ସାରୂପ୍ୟ ମୁକ୍ତି ଏବେ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। କେ ବସି ତପେ ମଗ୍ନ ହୋଇ ଭାଳଇ ବିଷ୍ଣୁ ହେବି ମୁହିଁ। ବିଷ୍ଣୁଙ୍କ ପ୍ରାୟେ ତେଜ ବହି ରହିବି ବୈକୁଣ୍ଠରେ ଯାଇ।
ଏତେ ବିଚାରି କରେ ତପ, ତାହାଙ୍କୁ କହନ୍ତି ସାରୂପ୍ୟ। ସାନ୍ନିଧ୍ୟ ମୁକ୍ତି ଯେଉଁ ପରି, କହିବା ପ୍ରତି ପ୍ରତି କରି। କେ ଭାଳେ ରଜନୀ ଦିବସ, ରହିବି ପ୍ରଭୁଙ୍କର ପାଶ। ସେ ଯେଉଁ ମଧୁର ମୂରତି, ଦେଖୁଥିବି ମୁଁ ନିତି ପ୍ରତି। ପ୍ରଭୁଙ୍କ ସଙ୍ଗେ ସଙ୍ଗୀ ହେବି, ପାଶରୁ ଅନ୍ତର ନୋହିବି। ଏ ରୂପେ ତପ କଲେ ସାଧ, ସେ ମୁକ୍ତି ଅଟଇ ସାନ୍ନିଧ୍ୟ। ସାଲୋକ୍ୟ ମୁକ୍ତି ଶୁଣ ଏବେ, କେ ବସି ହୃଦ ପଦ୍ମେ ଭାବେ। ସଂସାର ଅଟଇ ଅସତ୍ୟ, ଏକା ଶ୍ରୀହରି ସତ୍ୟ ସତ୍ୟ। ଅଧିଭୂତକୁ ତେଜି ଦିଏ, ସନ୍ନ୍ୟାସ ସୂତ୍ରେ ସ୍ଥିର ରହେ। ଏ ରୂପେ ଯେ କରେ ଭଜନ, ସାଲୋକ୍ୟ ମୁକ୍ତି ବୋଲି ଜାଣ। ଯେ ଯେଉଁ ପ୍ରକାରେ ଭଜଇ, ସେ ସେହି ପ୍ରକାରେ ଲଭଇ। ଶୁଣ ତୁ ମନ ନରପତି, ଏପରି ଚାରି ଗୋଟି ମୁକ୍ତି। ମନ ଉବାଚ। କହଇ ମନ କର ଯୋଡ଼ି, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ଭକତି ମୁକତିରେ ଶ୍ରେଷ୍ଠ କିଏ ସେ କହ ହେ ବୈକୁଣ୍ଠ। ଅଳପ ସୂକ୍ଷ୍ମେ କହ ମୋତେ, ଯେପରି ଯିବି ମୁଁ ପରତେ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ। ମୁକ୍ତିରୁ ଭକ୍ତିଟି ସହଜ, ସହଜ ସୂତ୍ରଟି ତୁ ଭଜ। ଭକତି ଆଗ ମୁକ୍ତି ପଛ, ମୁକ୍ତି କି ଭକ୍ତି ମଣେ ତୁଚ୍ଛ। ଭକତି ଅଟେ ସାର ତତ୍ତ୍ୱ, ଜାଣନ୍ତି ସିନା ଅବଧୂତ। କିଛି ଜାଣନ୍ତି ଗୋପ ଗୋଇ, ଶୁଣ ତୁ ମନ ନର ସାଇଁ। ଦେଖନ୍ତି ତ୍ରିଭୁବନ ଶୂନ୍ୟ ହୋଇଣ ଅଛି କି ନିର୍ଜନ। ଦେହ ସଂସାର ଭୁଲି ଯାନ୍ତି, ଏକାଦଶୀରେ ମଜ୍ଜିଥାନ୍ତି। ନଥାଇ ମାନ ଅପମାନ, ଦୁଃଖ ସୁଖରେ ନାହିଁ ମନ। ନଥାଇ ପାପ ପୁଣ୍ୟ ବେନି, ନଥାଇ ଦିବସ ରଜନୀ। ମନ୍ତ୍ର ଯନ୍ତ୍ର ତନ୍ତ୍ର ନଥାଇ, ଅବାଡ଼ ଜ୍ୟୋତି ଛାୟା ନାହିଁ। ନଥାଇ ସାଧନ ତାହାର, ସହଜେ ଦେଖେ ଚକ୍ରଧର। ଆସେ ପରମ ଯାଏ ଜୀବ, ଯାଏ ପରମ ଆସେ ଜୀବ। ପ୍ରଶ୍ୱାସ ସୂତ୍ରେ ଆସୁଥାଇ, ଶ୍ୱାସ ବାହାରେ ଜଣେ ଥାଇ। ପ୍ରଶ୍ୱାସ ଖୋଜଇ ଶ୍ୱାସରେ, ବାରରୁ ଥାଏ ଦଶ ଘରେ। ଶ୍ୱାସଟି ପ୍ରଶ୍ୱାସ ହୋଇଲେ, ଦଶୁ ଆସଇ ବାର ଦଳେ। ଯୋଗ ଭୋଗ ଅଙ୍ଗେ ଏପରି ଖେଳୁଅଛନ୍ତି ଶ୍ରୀହରି। ଯେ ଭକ୍ତ ଏ ସୂତ୍ର ଜାଣଇ, ସଂସାର ଶୂନ୍ୟ ସେ ମଣଇ। ଅଳପ ସୂକ୍ଷ୍ମ ଭାବ ଏହି, ତା ଅନୁଭବ ସେ ଜାଣଇ। ଦେହଟି ପାଶୋର ହୁଅଇ, ୟା ପରେ ଆଉ କିସ ଥାଇ। ତାହାକୁ ବୋଲିଟି ଅଚିନ୍ତା, ତିଳାର୍ଦ୍ଧେ ନଥାଇ ତା ଚିନ୍ତା। ଚୈତନ୍ୟ ହୁଏ ନିତ୍ୟାନନ୍ଦ, ପ୍ରେମାନନ୍ଦରେ ପୂର୍ଣ୍ଣାନନ୍ଦ। ଅର୍ଦ୍ଧ ଊର୍ଦ୍ଧ୍ୱ ମଧ୍ୟରେ ଯାଇ, ଆଖି ତା ଲାଖି ରହିଥାଇ। ସର୍ବ ଶୁଣଇ ନ ଶୁଣଇ, ସର୍ବ ଦେଖଇ ନ ଦେଖଇ।
ସର୍ବ ଖାଅଇ ନ ଖାଅଇ, ଆଘ୍ରାଣି ନିଏ ନ ନିଅଇ। ସମସ୍ତ ସଙ୍ଗେ ସଙ୍ଗ ଥାଇ, କାହାରି ସଙ୍ଗତେ ନଥାଇ। ସମସ୍ତ କର୍ମ କରୁଥାଇ, ସମସ୍ତ କର୍ମରେ ନଥାଇ। ଜୀବକୁ ପରମ କରଇ, ପରମ ଜୀବରେ ରଖଇ। ସମୟେ ଦୁଇ ଏକ କରେ, ସମୟେ ଦୁଇ ସୂତ୍ର ଧରେ। ମର୍ତ୍ତ୍ୟରେ ସିନା ଅବତାର ହୋଇଅଛନ୍ତି ଶ୍ରୀଧର। ଏଣୁ କହୁଛି ତୋତେ ମନ, ତୁ କିଏ ତୋତେ ତୁହି ଚିହ୍ନ। ତୁହିଟି ହୋଇଅଛୁ ମୁହିଁ, ତୁହି ମୁହିଁରେ ଭିନ୍ନ ନାହିଁ। ସହଜେ ଚତୁର୍ଦ୍ଧା ମୂରତି କମଳାପତି ହୋଇଛନ୍ତି। ଶଙ୍ଖଟି ଛନ୍ନ ପଦ୍ମ ହସି, ଚକ୍ର ବୁଦ୍ଧି ଗଦା ମୁହଂସି। ଏଣୁ ଚତୁର୍ଦ୍ଧା ମୂର୍ତ୍ତି ତୁହି, ଦେଖ ତୁ ଜ୍ଞାନ ନେତ୍ର ଫେଇ। ତକ୍ଷଣେ ମନ ଜ୍ଞାନ ନେତ୍ରେ ଚାହିଁଲା ସହଜର ସୂତ୍ରେ। ଦେଖିଲା ବିଜେ ନାରାୟଣ ଅଛନ୍ତି ସହଜ ସୂତ୍ରେଣ। ପରମ ମିଶିଲା ଜୀବରେ, ଜୀବ ମିଶିଲା ପରମରେ। ସର୍ବଭ୍ରମ ତ ଦୂର ହେଲା, ପୁରାଣ ପଢ଼ା ମୋ ସରିଲା। ମନ ହୋଇଲା ଚୈତନ, ହେତୁରେ ଦେଖେ ଭଗବାନ। ସହଜ ଆତ୍ମା ଧ୍ୟାନ କରି ପାଇଲା ସିନା ଚକ୍ରଧାରୀ। ଦୁଇ ଭାଗ ଭାଗେ ହୋଇଲା, ଭାଗବତଟି ପୂର୍ଣ୍ଣ ହେଲା। କହଇ ଅଭିରାମ ବାଇ, ହେତୁ ଉପରେ କିଛି ନାହିଁ। ଅନ୍ତକାଳରେ ଅଟେ ହେତୁ, ମୁଁ ଅଟେ ଯେହି ସେହିଟି ତୁ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ସହଜ ସୂତ୍ରେ ନାମ ପଞ୍ଚମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।